ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହା ପ୍ରୟୋଗ କରିବେ, ତାହେଲେ ଯେଉଁମାନଙ୍କୁ ନିଦ ହେଉନଥିବ ସେମାନଙ୍କୁ ପ୍ରବଳ ନିଦ ହେବ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ସେ ସ୍ତ୍ରୀ ହେଉ ପୁରୁଷ ହେଉ, ସେମାନଙ୍କୁ ଭଲ ଭାବେ ନିଦ ହୋଇନଥାଏ। ଦେଖନ୍ତୁ, ବାଇଚାନ୍ସ କୌଣସି ପୁଅକୁ ନିଦ ନ ହୁଏ, ତାହେଲେ ସେମାନେ କ'ଣ କରନ୍ତି? ମଦ, ଗଞ୍ଜେଇ ଏହିସବୁ ମାଦକ ଦ୍ରବ୍ୟ ଖାଇଥାନ୍ତି। କିନ୍ତୁ କୌଣସି ସ୍ତ୍ରୀକୁ ନିଦ ନ ହୁଏ, ତାହେଲେ ସେମାନେ ତ ସେସବୁ ଜିନିଷ ଖାଇପାରିବେ ନାହିଁ କି ପିଇପାରିବେ ନାହିଁ। ଆଉ ଆପଣମାନେ ଜାଣନ୍ତି ମଧ୍ୟ, ମଦ, ଗଞ୍ଜେଇ ଏହିସବୁ ନିଶାଦ୍ରବ୍ୟ ଖାଇଲେ ଆମ ଦେହ ପ୍ରତି ସେଇଟା କ୍ଷତିକାରକ ହୋଇଥାଏ। ତଥାପି ସେସବୁ ଅଧିକାଂଶ ଲୋକମାନେ କ'ଣ କରନ୍ତି? ଖାଇଦିଅନ୍ତି ଏବଂ ପିଇ ଦିଅନ୍ତି। ଫଳରେ ତାଙ୍କର ଦେହର ଅନେକ ପ୍ରକାର କ୍ଷୟକ୍ଷତି ହୋଇଥାଏ। ତା ସହିତ ସେମାନେ ମେଡ଼ିକାଲକୁ ମଧ୍ୟ ଯାଆନ୍ତି ଏହି ସମସ୍ୟା ପାଇଁ। ଆଉ ଅଧିକାଂଶ ଲୋକ ନିଦ ଗୋଲି ମଧ୍ୟ ବ୍ୟବହାର କରିଥାନ୍ତି। ଆଉ ଆପଣମାନେ ଜାଣନ୍ତି, ନିଦ ଗୋଲି ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କିନ୍ତୁ ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କୌଣସି ନିଦ ଗୋଲି ନା ମଦ ନା ଗଞ୍ଜେଇ, କୌଣସି ମାଦକ ଦ୍ରବ୍ୟ ଆଉ ଦରକାର ପଡ଼ିବ ନାହିଁ। କେବଳ ଏମିତି ଗୋଟିଏ ଜିନିଷ ବ୍ୟବହାର କରିବେ, ସେହି ଜିନିଷରେ ହିଁ ଆପଣଙ୍କର ନିଦ୍ରା ହେବାକୁ ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି, କ'ଣ କରିବେ ଏଥି ନିମନ୍ତେ, କେଉଁ ଜିନିଷ ବ୍ୟବହାର କରିବେ, ସବୁ କିଛି ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେଉଛି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ ନିଶ୍ଚୟ କରିବି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ଦୟାକରି ଆପଣମାନେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଲାଇକ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତା ସହିତ ଆପଣମାନେ ଏମିତିକା ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଭବିଷ୍ୟତରେ ଏବଂ ଅତୀତରେ ଆମେ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛୁ। ସେସବୁ ଆପଣମାନେ ଦେଖିବେ ଏବଂ ଆପଣମାନେ ସେସବୁ ଶିଖିକି ନିଶ୍ଚୟ ପ୍ରୟୋଗ କରିବେ। ତା ସହିତ ଆପଣମାନଙ୍କୁ ଅଷ୍ଟଧାତୁ ନିର୍ମିତ ବଶୀକରଣ ମୋହିନୀ ତାବିଜ ଦରକାର ଥିଲେ ଆପଣମାନେ ଆମକୁ ଯୋଗାଯୋଗ କରିବେ। ନଚେତ ଆପଣମାନଙ୍କର ବେପାର ହେଉନାହିଁ, ଆପଣଙ୍କର ଶତ୍ରୁ ଲାଗି ରହିଛନ୍ତି, ଆପଣଙ୍କ ଘରେ ସବୁବେଳେ ବାରମ୍ବାର କିଛି ନା କିଛି ସମସ୍ୟା ହେଉଛି, କିମ୍ବା ଆପଣଙ୍କ ଶତ୍ରୁମାନେ ଆପଣଙ୍କ ଉପରେ ମନ୍ତ୍ର ଯନ୍ତ୍ରର ଆକ୍ରମଣ କରୁଛନ୍ତି, ଏହିସବୁ ସମସ୍ୟା ପାଇଁ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ହୁଏତ ଅଧିକାଂଶ ଲୋକ ଏହି ଗଛକୁ ଚିହ୍ନି ନଥିବେ, କାହିଁକିନା ଏହି ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିନଥାଏ। କିନ୍ତୁ ଏହି ଗଛରେ ଯେଉଁ ଜିନିଷଟି ଫଳେ, ସେଇଟା ସମସ୍ତଙ୍କ ରୋଷେଇ ଘରେ ଅବଶ୍ୟ ଅଛି। ବର୍ତ୍ତମାନ ଆପଣଙ୍କ ମନରେ ଗୋଟିଏ କନଫ୍ୟୁଜନ୍ ନିଶ୍ଚୟ ଆସିଥିବ। ସମସ୍ତେ ଏହି ଗଛକୁ ଜାଣିନଥିବେ, କିନ୍ତୁ ସମସ୍ତଙ୍କ ରୋଷେଇ ଘରେ ଅଛି। ଏଇଟା କ'ଣ? ଦେଖନ୍ତୁ, ଏଇଟା ହେଉଛି ଜିରା, ବୁଝିଲେ? ଏହି ଜିରା ସମସ୍ତଙ୍କ ରୋଷେଇ ଘରେ ଅଛି। ଆଉ ଏହି ଗଛ ସବୁ ଜାଗାରେ ହୋଇନଥାଏ କିମ୍ବା ଏହାକୁ ସମସ୍ତେ ଲଗେଇ ନଥାନ୍ତି। ଆପଣ ବୁଝିଯାଇଥିବେ ମୁଁ ଆପଣଙ୍କୁ କ'ଣ କହିଲି। କିନ୍ତୁ ଏହା କେମିତି ପ୍ରୟୋଗ କରିବେ ନିଦ୍ରା ଆସିବା ପାଇଁ? ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବେ, କେତେ ଗୁଡ଼ିଏ ଜିରା ନେବେ, ସେଇଟାକୁ ଆପଣମାନେ ସଫା କରିଦେବେ, ବୁଝିଲେ? ଭଲ ଭାବେ ସଫା କରିବେ। ତାପରେ ସେହି ଜିରାକୁ ଆପଣମାନେ ଭାଜି ଦେବେ। ଭାଜି ସାରିଲା ପରେ ଆପଣମାନେ କ'ଣ କରିବେ, ସେଇଟାକୁ ଗୁଣ୍ଡ କରିଦେବେ ଏବଂ ସେହି ଗୁଣ୍ଡକୁ ଆପଣମାନେ ଯତ୍ନ ସହକାରେ ରଖିବେ। ତାପରେ ସେହି ଜିରା ଗୁଣ୍ଡ ଗୋଟିଏ ଚାମଚ ନେବେ ଏବଂ ତା ସହିତ ଗୋଟିଏ କଦଳୀ ନେବେ ଏବଂ ସେହି କଦଳୀ ଏବଂ ଜିରା ଗୁଣ୍ଡକୁ ଆପଣମାନେ ଭଲ ଭାବେ ଚକଟି ଦେବେ। ତାପରେ ଶୋଇବାର ଘଣ୍ଟେ କିମ୍ବା ଅଧା ଘଣ୍ଟା ପୂର୍ବରୁ ଆପଣମାନେ ସେଇଟାକୁ ଖାଇଯିବେ। ତାପରେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ନିଦ୍ରା ହେବାକୁ ଲାଗିବ। ଆଉ ଏହି ନିଦ୍ରା ସମସ୍ୟା ପାଇଁ ଆପଣମାନଙ୍କୁ ଆଉ କୌଣସି ବି ମାଦକ ଦ୍ରବ୍ୟ ସେବନ କରିବାକୁ ପଡ଼ିବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ଟେକ୍ ବିଜ୍ଞାନ ଚ୍ୟାନେଲ୍ କେଉଁଟା ଆଉ ଅଲଗା ଚ୍ୟାନେଲ୍ କେଉଁଟା କିଛି ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ସେମାନେ ଅନ୍ୟ ଚ୍ୟାନେଲ୍ ଠାରୁ କିଛି ନା କିଛି ଜିନିଷ ନେଉଛନ୍ତି, ଆଉ ସେମାନେ କଲ୍ ରିସିଭ୍ ନ କଲେ କିମ୍ବା ସେମାନେ ତାଙ୍କୁ ବ୍ଲକ୍ କରିଦେଲେ ଆମକୁ ଫୋନ୍ କରି କିମ୍ବା ହ୍ୱାଟ୍ସଆପ୍ କରିକି ବିରକ୍ତ କରୁଛନ୍ତି। ଭାଇ, ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସର୍ବପ୍ରଥମେ ଆପଣମାନେ ଜାଣନ୍ତୁ ଆମର ହେଉଛି ଟେକ୍ ବିଜ୍ଞାନ ଚ୍ୟାନେଲ୍। ଦେଖନ୍ତୁ, ଲୋଗୋ ମଧ୍ୟ ଆପଣଙ୍କ ସାଇଡ଼୍ ସ୍କ୍ରିନ୍ରେ ଦେଖାଯାଉଛି। ଏମିତି ଚିହ୍ନ ଆମ ଚ୍ୟାନେଲ୍ର। ଏହି ଲୋଗୋରେ TEC ଲେଖା ହେଇଛି। ଆପଣମାନେ ଦେଖନ୍ତୁ, TEC ଲେଖା ହେଇଛି ଆଉ ଆମ ଚ୍ୟାନେଲ୍ର ନାଁ ହେଉଛି ଟେକ୍ ବିଜ୍ଞାନ ଚ୍ୟାନେଲ୍। ତେଣୁ ଆପଣମାନେ ଭାଇ, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଟେକ୍ ବିଜ୍ଞାନ ଚ୍ୟାନେଲ୍। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆମ ଚ୍ୟାନେଲ୍ ନାଁରେ ଅଧିକାଂଶ ଚ୍ୟାନେଲ୍ ଯାକ ଅଛି, କିନ୍ତୁ ଆପଣମାନେ ଧ୍ୟାନ ଦେବେ ଆମ ଚ୍ୟାନେଲ୍ର ଲୋଗୋ କେମିତି ଅଛି ସେଇଟା ସର୍ବପ୍ରଥମେ ଦେଖନ୍ତୁ, ଆଉ ଆମ ଚ୍ୟାନେଲ୍ର ନାଁ କେମିତି ଅଛି ସେଇଟା ସର୍ବପ୍ରଥମେ ଦେଖନ୍ତୁ, ଏବଂ ମୋ ଭଏସ୍ କେମିତି ଅଛି ଆଉ ଅନ୍ୟ ଚ୍ୟାନେଲ୍ର ଭଏସ୍ କେମିତି ଅଛି ସେସବୁ ଆପଣ ବିଚାର କରନ୍ତୁ। ତାପରେ ଆପଣ ଆମକୁ ଯୋଗାଯୋଗ କରନ୍ତୁ କିମ୍ବା କମେଣ୍ଟ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ।